ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। 20 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଏବଂ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ କମର୍ଦା ଥାନା ଅନ୍ତର୍ଗତ ଗୁଣୁ ସାର୍ଥା ଗ୍ରାମର ତପନ କୁମାର ପାଣିଗ୍ରାହୀ ତାଙ୍କ ପରିବାର ସହିତ ଭୁବନେଶ୍ୱର ଯାଇଥିଲେ। ହେଲେ ସକାଳୁ ଘରକୁ ଫେରିବା ବେଳକୁ ଘରର ମୁଖ୍ୟ ଫାଟକର ତାଲା କାଟି ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ଆଲମିରା ତାଡ଼ି ସୁନା, ରୂପା ଏବଂ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
10 ଦିନ ଆଗରୁ ମୁଁ ଦେଖି ଯାଇଛି, ସବୁ ଠିକ୍ଠାକ୍ ଅଛି। ହଠାତ୍ ଆଜି ରାତିରେ 4ଟା ସମୟରେ ଆସି ପହଞ୍ଚିବାରୁ ଦେଖିଲି ମୋ ଗେଟ୍ରେ ତାଲା କାଟିଛି। ତାପରେ ଦ୍ୱିତୀୟ ଗେଟ୍ରେ ଶାବଳ ଦ୍ୱାରା ତାକୁ ତାଡ଼ି ତା ଭିତରେ ଯାଇ ପ୍ରବେଶ କରିଛି। ସବୁ ଗଡ଼ରେଜ୍ ଆଉ ଯେତେ ଆଲମିରା, ଗଡ଼ରେଜ୍ ମାନେ କବାଟ ସବୁ ଅଛି, ସବୁ ଖୋଲି ତା ଭିତରୁ ମୋର 4 ଭରି ସୁନା, ମାନେ 2ଟା ଆଙ୍ଗୁଠି, 2ଟା ବାଉଟି ଆଉ 750 ଗ୍ରାମର ରୂପା ଆଉ ନଗଦ କେସ୍ 5000, ମାନେ 10 ଟଙ୍କିଆ ନୂଆ ବାଣ୍ଡଲ 5ଟା ଥିଲା, ସେଗୁଡ଼ା ସବୁ ନେଇଯାଇଛି। ଆଉ 16ଟା ଶାଢ଼ୀ, ନୂଆ ଶାଢ଼ୀ ଥାକ ଥିଲା, ସେଟା ନେଇଯାଇଛି। ଗାମୁଛା 15ଟା ଥାକ, ସେଗୁଡ଼ା ନେଇଯାଇଛି। ଆଉ ଅନ୍ୟାନ୍ୟ ଜିନିଷ, ହଁ, କଂସା ଆଉ ବାସନ ମୋର ଥିଲା, ସେଟା ବି 15 କିଲୋ ପାଖାପାଖି, ସେଟା ନେଇଯାଇଛି।
ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। କେତେ ପାଖାପାଖି ଟଙ୍କାର ଜିନିଷ ଚୋରି ହୋଇଛି, କେତେ ଟଙ୍କା ଚୋରି ହୋଇଛି, ପୋଲିସ ତଦନ୍ତରୁ କିଛି ଜାଣିବାକୁ ପାଇଲାଣି କି? କ'ଣ ସୂଚନା ରହୁଛି ୟାକୁ ନେଇକି ଏବଂ କେତେ ଜଣ ଦୁର୍ବୃତ୍ତ ପଶିଥିଲେ ବୋଲି କିଛି ସୂଚନା ମିଳିପାରୁଛି? ସିସିଟିଭି ଆଧାରରେ କିଛି ତଦନ୍ତ କରାଯାଉଛି କି?
ଦେଖନ୍ତୁ ମଧୁସ୍ମିତା, ଗତକାଲି ରାତିରେ ଗୁଣସାତା ଗ୍ରାମର ଯୋଉ ତପନ କୁମାର ପାଣିଗ୍ରାହୀଙ୍କ ଘରେ କେହି ନଥିବା ବେଳେ ଚୋରମାନେ ପଶି କଳାକନା ବୁଲାଇଛନ୍ତି। ଯେହେତୁ ତପନ କୁମାର ପାଣିଗ୍ରାହୀ ରହିଛନ୍ତି, ସେ 10 ଦିନ ପୂର୍ବରୁ କୌଣସି କାମରେ ଭୁବନେଶ୍ୱର ଯାଇଥିଲେ। ଯେତେବେଳେ ସେ ଆଜି ସକାଳୁ ଭୁବନେଶ୍ୱର ଘରକୁ ଫେରିଲେ, ତାଙ୍କ ଘର କବାଟ ଏବଂ ଗ୍ରିଲ ଭଙ୍ଗା ଯାଇଥିବା ଦେଖିଥିଲେ ଏବଂ ଭିତରେ ପଶି ଦେଖିଲା ବେଳକୁ ସମସ୍ତ ଯୋଉ ଗଡରେଜ ରହିଛି, ଆଲମିରା ରହିଛି ଏବଂ ବାକ୍ସ ରହିଛି, ସବୁର ତାଲା ଭଙ୍ଗା ଯାଇଥିଲା ଏବଂ ସମସ୍ତ ସାମଗ୍ରୀ ଚୋରମାନେ ଲୁଟି ନେଇଛନ୍ତି। ତେବେ କମର୍ଦା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯଦିଓ କେତେ ଜଣ ଦୁର୍ବୃତ୍ତ ଥିଲେ ତାର କୌଣସି ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ଘରର ସମସ୍ତ ସାମଗ୍ରୀ ଲୁଟି ନେଇଛନ୍ତି। ସୁନା ଗହଣାଠୁ ଆରମ୍ଭ କରି ନଗଦ ଟଙ୍କା, ଶାଢୀ, ସମସ୍ତ ଆସବାବପତ୍ର ଲୁଟି ନେଇଛନ୍ତି। ତାକୁ ନେଇକି ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ତଦନ୍ତ କରୁଛି ଏବଂ ସାହି ପଡ଼ିଶାକୁ ପଚରାଉଚରା ଜାରି ରଖୁଛି। ଯାହା କୁହାଯାଉଛି, ଆନୁମାନିକ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଚୋରି ହେଇଛି। ମଧୁସ୍ମିତା।
କେତେ ଜଣ ଦୁର୍ବୃତ୍ତ ପଶିଥିଲେ ଏବଂ କିଛି ସୁରାଗ ପାଉଛି କି ପୋଲିସ? ଏହାକୁ ନେଇ କିଛି ଟେର ପାଉଛି କି?
ଆଉ ଦେଖନ୍ତୁ ମଧୁସ୍ମିତା, ଯେହେତୁ ଆଖପାଖରେ ଯୋଉ ସିସିଟିଭି କ୍ୟାମେରା ନଥିଲା, ତାକୁ ନେଇକି ପୋଲିସ ଯେହେତୁ ଆଜି ସକାଳେ ପହଞ୍ଚିଛି ଏବଂ ବିଭିନ୍ନ ହାଇ ପଡ଼ିଶା ଲୋକଙ୍କୁ ପଚରାଉଚରା କରୁଛି। କାହିଁକି ନା ଯୋଉ ତପନ କୁମାର ପାଣିଗ୍ରାହୀ ରହିଛନ୍ତି, ସେ 10 ଦିନ ପୂର୍ବରୁ କୌଣସି କାମରେ ସମସ୍ତ ପରିବାର ସଦସ୍ୟ ଘର ତାଲା ମାରି ଯାଇଥିଲେ ଭୁବନେଶ୍ୱର। ତେବେ ଭୁବନେଶ୍ୱର ଫେରିଲା ବେଳେ ଆଜି ଦେଖିଥିଲେ। ତେବେ ଯେହେତୁ ରାତିରେ ଘଟଣାଟି ଘଟିଛି, ତାକୁ ନେଇକି ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ତଦନ୍ତ କରୁଛି ଏବଂ ସାହି ପଡ଼ିଶା ଯୋଉ ରହିଛନ୍ତି, ସେମାନେ କୌଣସି ଶବ୍ଦ ପାଇଥିଲେ କି ନାହିଁ କି ଆଉ କୌଣସି ଥିଲା ଘଟଣା, ତାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି।
ପାଖାପାଖି କେତେ ସୁନା, ରୂପା ଅଳଙ୍କାର ଚୋରି ହୋଇଥିବା କୁହାଯାଉଛି?
ଦେଖନ୍ତୁ, ଯାହା ଯୋଉ ଘରର ମାଲିକ ଯୋଉ ତପନ କୁମାର ପାଣିଗ୍ରାହୀ ରହିଛନ୍ତି, ସେ ଯାହା ସୂଚନା ଦେଉଛନ୍ତି, ପାଖାପାଖି ନଗଦ ଟଙ୍କା ଏବଂ ସୁନାଗହଣା ମିଶାଇକି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି ହେଇଯାଇଛି, ସେ ସୂଚନା ଦେଉଛନ୍ତି। ତା ଯଦିଓ ସେମିତି କିଛି ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ପୋଲିସ ତଦନ୍ତ କଲା ପରେ ଯାହା ସ୍ପଷ୍ଟ ସୂଚନା ମିଳିବ।
ତଦନ୍ତ ପରେ ହିଁ ସ୍ପଷ୍ଟ ସୂଚନା ମିଳିପାରିବ। 10 ଦିନ ହେବ ସେ ଭୁବନେଶ୍ୱରକୁ ଆସିଥିଲେ ଏବଂ କେହି ମାର୍କ କରିଥାଇ ପାରନ୍ତି ବା କେହି ସେଠାରେ ଦେଖିଥାଇ ପାରନ୍ତି ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଏ ଚୋରି ଖବର ସାମ୍ନାକୁ ଆସୁଛି ଏବଂ ଲୁଟ୍ ହୋଇଛି। ପାଖାପାଖି 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସାମଗ୍ରୀ ଚୋରି ହୋଇଛି ଏବଂ ପୋଲିସ ପହଞ୍ଚି ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।